ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ ପରିବାର ପକ୍ଷରୁ ଭଞ୍ଜନଗରଠାରେ ଆରମ୍ଭ କରି ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, କରସିଙ୍ଗି, ଓଡ଼ଗାଁ ଆଦି ଜାତୀୟ ରାଜପଥ କଡ଼ରେ ଖୋଲା ଆକାଶ ତଳେ ଜୀବନ ବିତାଉଥିବା ମାନସିକ ବିକୃତି ବ୍ୟକ୍ତି ସହିତ ଭିକ୍ଷାବୃତ୍ତି ବଞ୍ଚୁଥିବା ଅସହାୟ ବୃଦ୍ଧ ବାପା ମା ମାନଙ୍କୁ ଶୀତ ଦାଉରୁ ସୁରକ୍ଷା ନିମନ୍ତେ କମ୍ବଳ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସଭ୍ୟମାନେ କମ୍ବଳ ସହ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଗୋପବନ୍ଧୁ ଚାରିଟେବଲ ଏହି ନାଁଟି ଆସିବା କ୍ଷଣି ମନେ ପଡ଼ିଯାନ୍ତି ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ଉତ୍କଳର ମଣି ଗୋପବନ୍ଧୁ ଦାସ। ଜୀବନବ୍ୟାପୀ ସେବା କାର୍ଯ୍ୟରେ ନିଜର ଜୀବନ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ଏହି ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ କେତେକ ଯୁବକ ଗଢ଼ିଥିଲେ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଢ଼େୟାପଲ୍ଲୀ ଗ୍ରାମରେ ଅବସ୍ଥିତ ଏହି ଅନୁଷ୍ଠାନ ଦୀର୍ଘ 5 ବର୍ଷ ହେଲା ବହୁଗୁଡ଼ିଏ ସାମାଜିକ ସେବା କାର୍ଯ୍ୟ ଯୋଗାଇ ଆସୁଛି। ରୋଗୀଟି ବିଛଣାରେ ଛଟପଟ ହେଉଥାଉ କିମ୍ବା ଦୁର୍ଘଟଣାଗ୍ରସ୍ତ ଆହତ ବ୍ୟକ୍ତିଟିଏ ଅବା ଅନାହାରରେ ପଡ଼ିଥିବା ବ୍ୟକ୍ତିଟିଏ, ଖବର ପାଇବା ମାତ୍ରକେ ପହଞ୍ଚିଯାଆନ୍ତି ଏହି ଅନୁଷ୍ଠାନର ଯୁବକମାନେ। ଜନସେବାକୁ ନିଜର ଧର୍ମ ଭାବେ ମାନୁଥିବା ଏହି ଅନୁଷ୍ଠାନର ଯୁବକମାନେ ଘର ନଥିବା ବ୍ୟକ୍ତିଙ୍କୁ ପାଲ, ପାଠ ପଢ଼ି ପାରୁନଥିବା ଛାତ୍ରଛାତ୍ରୀମାନଙ୍କୁ ବହିପତ୍ର ସହ ଟ୍ୟୁସନ୍ ଯୋଗାଇ ଦେବା, ଘର ପୋଡ଼ି ଲୋକଙ୍କୁ ସାହାଯ୍ୟ, ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥାଏ ଏହି ସଂଗଠନ। ଏପରିକି କୋଭିଡର ମହାମାରୀ ସମୟରେ ରୋଗୀଙ୍କୁ ସାହାଯ୍ୟ ଓ ସଚେତନତା କାର୍ଯ୍ୟ ବେଶ୍ ଭଲରେ କରିଥାନ୍ତି। ଏହାଛଡ଼ା ଶବକୁ କାନ୍ଧ ସହ ଅସହାୟ ଶବ ସତ୍କାର କରିଥାନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ। ଆଜି ସାର୍, ଆମେ ଆଜିକୁ 5 ବର୍ଷ ହେଲା ପ୍ରତ୍ୟେକ ଶୀତ ଦିନରେ ଆମେ ମାନେ ଆମର ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ବର୍ଷ ରାସ୍ତା କଡ଼ରେ ମାନସିକ ବିକୃତି ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ କରୁଛୁ ଏବଂ ସମସ୍ତଙ୍କର ସହଯୋଗରେ ଆଜି ଆମେ ଭଞ୍ଜନଗର ଠାରୁ ଆରମ୍ଭ କରି ଓଡ଼ଗାଁ ପର୍ଯ୍ୟନ୍ତ ଆମେ ବାଣ୍ଟିଛୁ। ରାସ୍ତା କଡ଼ରେ ବୁଲୁଥିବା ମାନସିକ ବିକୃତି ଲୋକମାନଙ୍କ ପାଇଁ ଏବଂ ଅସହାୟ ଅବସ୍ଥାରେ ଯେଉଁମାନେ ରହୁଛନ୍ତି ଚାଳ କୁଡ଼ିଆ ଘରେ ସେମାନଙ୍କ ପାଇଁ, ରାସ୍ତା କଡ଼ରେ ବୁଲୁଥିବା ସମସ୍ତଙ୍କ ପାଇଁ ଆମେ ଶୀତ ବସ୍ତ୍ର ବାଣ୍ଟିଛୁ। ଆମେ ତ ଦେଖିଲୁ, ଯେହେତୁ ଆମେ ଘରେ ରହୁଛନ୍ତି, କିନ୍ତୁ ରାସ୍ତା କଡ଼ରେ ଯେଉଁମାନେ ରହୁଛନ୍ତି ବହୁତ ଶୀତ କାକର ଅବସ୍ଥାରେ ରହୁଛନ୍ତି। ସେଥିପାଇଁ ଆମର ଚିନ୍ତାଧାରା ହେଲା ଯେ ଆମେ ବାଣ୍ଟିବା ପାଇଁ ଶୀତ ବସ୍ତ୍ର।
କେତେ?
ଆମେ ଭଞ୍ଜନଗର ଠାରୁ ଓଡ଼ଗାଁ ପର୍ଯ୍ୟନ୍ତ ଆମେ ମାନେ ବାଣ୍ଟିବୁ।
ମହେଶ୍ୱର ସାହୁ। ଆମର ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟରେ ସବୁ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ, ସମସ୍ତଙ୍କ ସହଯୋଗରେ ଆମେ ସମସ୍ତଙ୍କୁ ବୃଦ୍ଧା ଏବଂ ରାସ୍ତା କଡ଼ରେ ଥିବା ସମସ୍ତଙ୍କୁ ଶୀତବସ୍ତ୍ର ଦାନ କରୁଛୁ।
ଆଚ୍ଛା, କେ
ଆମର ବିଡିଓ ମହାଶୟ ଦେଇଛନ୍ତି, ପୋଲିସ ମାନେ ଏମିତି ସବୁ ସହଯୋଗ ରହିଛି। ବଦାନ୍ୟ ବ୍ୟକ୍ତିମାନେ ଯାହାର ଜିନିଷ ଇଚ୍ଛାରେ ଆମ ଗୋପବନ୍ଧୁ ସହଯୋଗରେ ଆମେ ତାଙ୍କ ଦ୍ୱାରା ଆମେ ବି ମିଳାମିଶା କରିକି ଏଇ ଜିନିଷଟା ପ୍ରଦାନ କରୁଛୁ।